ଗୋର୍ଲା ଗ୍ରାମରେ ମା ସମଲେଶ୍ୱରୀ ଦେବୀଙ୍କ ଛତର ଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋର୍ଲା ଗ୍ରାମରେ ମା ସମଲେଶ୍ୱରୀ ଦେବୀଙ୍କ ଛତର ଯାତ୍ରା ଶ୍ରୀଯୁକ୍ତ ତେଜୁରାମ ଦଣ୍ଡସେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଅମାବାସ୍ୟା ଦିନଠାରୁ 9 ଦିନ ଧରି ଦୀପ ଜାଳି ମାଙ୍କୁ ପୂଜା କରିଥାନ୍ତି ଓ ଏକାଦଶୀଠାରୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା। ସେହିପରି ଏ ବର୍ଷ ମଧ୍ୟ ପ୍ରଥମେ ବୈଜଳପୁରଠାରେ ଥିବା ମା ସମଲେଶ୍ୱରୀ ଦେବୀଙ୍କ ଐତିହାସିକ ଦେବୀପୀଠରୁ ଛତରଯାତ୍ରା ବାହାରି ଗୋର୍ଲା ଗ୍ରାମର ସମସ୍ତଙ୍କ ଘର ପରିକ୍ରମା କରି ପୂଜା ପାଉଛନ୍ତି ମା ସମଲେଶ୍ୱରୀ। ଏ ଅବସରରେ ମା ସମଲେଶ୍ୱରୀ ଦେବୀପୀଠର ପୂଜାରୀ ବୈଜଲପୁର ଗ୍ରାମର ନାରାୟଣ ସିଂ ମାଝୀ, କେଶବ ଚିନ୍ଦା, ଭୁବନେଶ୍ୱର ମାଝୀ, ଅଙ୍ଗଲ ପଟେଲ, ନକୁଳ ନିଆଲ, ଭରତ ଜଗତ, ଗୋବିନ୍ଦ ଚିନ୍ଦା, ହରିହର ଚିନ୍ଦା, ପ୍ରହ୍ଲାଦ ନିଆଲ, ଅନ୍ତରାମ ଚିନ୍ଦା ନିଜ ନିଜ କାର୍ଯ୍ୟ ତୁଳାଇଥିବା ବେଳେ ଉକ୍ତ ଗ୍ରାମର ଡୋଲାମଣି ଘିବେଲା, ଦିନେଶ ମେହେର, ନୀଳମଣି ଦଣ୍ଡସେନା, ଗଙ୍ଗାରାମ ଦଣ୍ଡସେନା, ଡମ୍ବରୁଧର ମାଝୀ, ଉଜ୍ଜଳ ପ୍ରସାଦ ହଂସ, ମନୋଜ କୁମାର ଦଣ୍ଡସେନା ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଏହି ଛତର ଯାତ୍ରା ଦେଖିବା ପାଇଁ ଗୋର୍ଲା ଗ୍ରାମ ତଥା ଆଖପାଖ ଅଞ୍ଚଳର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ନୂଆପଡ଼ା ଜିଲ୍ଲା ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଦେଇକି କହନ୍, ଆଜି ଯେନ୍ ଗୋର୍ଲା ଗ୍ରାମରେ ମା ସମଲେଶ୍ୱରୀଙ୍କ ଛତର ଯାତ୍ରା ହେଇଥିଲା, କେତେ ଭିଡ଼ ଥିଲା, କାଣା ଥିଲା, ସେ ବିଷୟରେ କିଛି କହନ୍।
ସାର୍, ମୋର୍ ନାଁ ଡୋଲାମଣି ଘିବେଲା। ମୋର୍ ଗାଁ ହେଲା କୁସୁମ ଖଟା, ମୋର୍ ପଞ୍ଚାୟତ ଗୋର୍ଲା, ବ୍ଲକ ସିନାପାଲି। ଆଜି ଆମର୍ ଦଶହରା ସାରିଲା ପରେ ମା ସମଲେଶ୍ୱରୀ ଛତର କୁଟେନ୍ ସୁରେଶ୍ୱରେନ୍ ଆମର୍ ଗୋର୍ଲାକେ ଭ୍ରମଣ କରିଛନ୍। ଆରୁ ଆମର୍ ଯେତେ ଅଛନ୍ ଭକ୍ତମାନେ ସବେ ବହୁତ ଖୁସି ଅଛନ୍। ଖୁବ୍ ଭିଡ଼ ଭାଡ଼ ହେଇଥିଲା ଆର୍ ଖୁବ୍ ଖୁସି ଅଛନ୍ ସବେ ଗ୍ରାମବାସୀ। ଆମର୍ ଗୋର୍ଲା ଗାଁ ସବୁ ବହୁତ ଖୁସି, ବହୁତ ଖୁସି ଅଛନ୍।
ମା କେବେଠାରୁ ପୂଜା ପାଇ ଆସିଛନ୍ତି ଗୋର୍ଲାରେ?
ଆମେ ତ ନାଇଁ ଜାନୁ କେବେନୁ ପୂଜା, ବହୁତ ଦିନ ନୁହେଁ, ଯୁଗ ଯୁଗ ନୁହେଁ। ଆମେ ତ ଆମକେ ବେଶୀ ଦିନ ବି ନାଇଁ ହେବାର୍ ଇନ। ଆମେ କାଲି କହିଲେ କାଲି ଛୁଆ, ବେଶୀ ଦିନ ମା ଇନ ପୂଜା ପାଉଛନ୍। ଆମେ ତ ନାଇଁ ଜାନବାର୍, ବହୁତ ଦିନ ନୁହେଁ ପୂର୍ବ।
ପରିଚୟ କହନ୍ ଯେ ଆଜି ଯେନ୍ ସମଲେଶ୍ୱରୀ ମାର ଛତର ଯାତ୍ରା ହଉଛେ, ସେ ବିଷୟରେ କାଣା କହିବେ ସାର୍?
ମୋ ନାଁ ଦିଲ୍ଲୀପ ମାଝୀ, ପୂର୍ବତନ ସରପଞ୍ଚ ଗୋର୍ଲା। ଆଜି ବହୁତ ଖୁସିର କଥା, ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଆଜି ବହୁତ ଖୁସିର କଥା ଏବଂ ଜୋର ଜମକ ଉଜାଗର ଭାବରେ ଆଜି ଆମେ ପାଳନ କରୁଛୁ ଗୋର୍ଲା ଗ୍ରାମରେ। ବହୁତ ସୁନ୍ଦର ଲାଗୁଛି ଏବଂ ତାଙ୍କର ଛତ୍ର ଯାତ୍ରା ଚାଲିଛି। ଆଉ ଆଜି ହଜାର ହଜାର ସଂଖ୍ୟାରେ ଆମେ ସାମିଲ ହେଇଛୁଁ। ଆରୁ ମା ଆସିଲା ପରେ ଗୋର୍ଲା ଗାଁକେ ବହୁତ ଲୋକ ହସ ଉଲ୍ଲାସରେ ଏବଂ ହସ ଖୁସିରେ ଆଜି ଗୋର୍ଲା ଗାଁ ଜୋର ଜମକ ଭାବରେ ପାଳନ କରୁଛୁ ତାଙ୍କର ଛତ୍ର ଯାତ୍ରା। ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ତ ଆପଣଙ୍କ ପରିଚୟ ଦେଇକରି କହନ୍, ଆଜି ଯେନ୍ ଗୋର୍ଲା ଗାଁରେ ମା ସମଲେଶ୍ୱରୀଙ୍କ ଛତର ଯାତ୍ରା ହେଇଥିଲା, କେନ୍ତା ଭାବରେ ହେଇଥିଲା, ସେ ବିଷୟରେ କିଛି କହନ୍।
ମୋର୍ ନାଁ ଦିନେଶ ମେହେର, ମୁଇଁ ଗୋର୍ଲାର ବାସିନ୍ଦା। ଆଉ ବହୁତ ଜାକଜମକରେ ଗୋର୍ଲାର ଲୋକ ସ୍ୱାଗତ କରିକରି ଆଜି ଛତର ଯାତ୍ରା ଗୋର୍ଲାରେ ଅନ୍ତିମ ପର୍ଯ୍ୟାୟରେ ଏବେ ପହଞ୍ଚି ଯାଇଛେ। ତ ଗାଁର ସମସ୍ତ ଆବାଲ ବୃଦ୍ଧ ବନିତା ସଦାଇକରି ସବୁ ଘର ଘର ବନ୍ଦାପନା କରିକରି ପୁରା ସୁସମ୍ମାନେ ସମସ୍ତ କର୍ମକର୍ତ୍ତା ସହିତ ଛତରକୁ ସ୍ୱାଗତ କଲେ। ଆଉ ଏଇଟା 12 ପାଲିର 12 କର୍ମକର୍ତ୍ତା ଏଥିରେ ଯୋଗ ଦେଲେ ଯାଇକରି ପୂଜା ହେଇପାରସି। କେନ୍ ଡୁଙ୍ଗରିଆ, କେନେ ଅଛେ ବତିବାଲୁ, କେନେ ଅଛେ ପାଟନା, କେନେ ପୂଜାରୀ, କେନେ ବିହାରୀ, ଏମିତି 12ଟା ପାଲିର 12ଟା କର୍ମକର୍ତ୍ତା ସବୁ ଏକଜୁଟ ହେଲେ ଏ ପୂଜାଟା ହେଇପାରସି। ଆରୁ ବହୁତ ଦିନ ପୂର୍ବରୁ ଯେନ୍ଟାକି ଇ ଏରିଆ ଯେତେବେଲେ ସ୍ଥାପନା ହେଇছে ସେ ଦିନରୁ, ମାନେ ରାଜା ମହାରାଜ ଅମଲ ଆଗରୁ ବି ଏନେ ଦେବୀର ମାନ୍ୟତା ପାଇକରି ମାନେ ଲୋକ ପୂଜା ଠିକ୍ ସେ କରୁଛନ୍। ଆରୁ ପୂଜା ବିଧିରେ କେବେ ବି ଅବହେଳା ନାଇଁ ହୁଏ।